ବୁର୍ଲା ଭୀମସାରରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ର ଓ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର 5 ଜଣ ଛାତ୍ର ଆହତ ହୋଇଛନ୍ତି। ବୁର୍ଲା ମେଡିକାଲ କଲେଜ ସାମ୍ନାରେ ଏଭଳି ଘଟଣା ଘଟିଛି। ବୁର୍ଲା ମେଡିକାଲରେ ଆୟୋଜିତ ହେବାକୁ ଥିବା ୟୁଫୋରିଆରେ ବ୍ରହ୍ମପୁର ଛାତ୍ର ଭାଗ ନେବାକୁ ଆସିଥିବା ବେଳେ ଏଭଳି ଗଣ୍ଡଗୋଳ ହୋଇଛି। ଖବର ଅନୁସାରେ ଭୀମସାରରେ ଆସନ୍ତା 7 ତାରିଖରୁ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ ଆୟୋଜିତ ହେଉଛି। ଏହା 10 ତାରିଖ ଯାଏ ଚାଲିବ। ଏଥିରେ ଭାଗ ନେବା ପାଇଁ ପ୍ରଥମ ବ୍ୟାଚ୍ ଭାବରେ ବ୍ରହ୍ମପୁର ବଡ଼ ମେଡିକାଲର ଛାତ୍ର ପହଞ୍ଚିଥିଲେ। ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ରଙ୍କୁ ସ୍ୱାଗତ କରିଥିଲେ ବୁର୍ଲା ମେଡିକାଲର ଛାତ୍ର। ଏପରିକି ଅଗ୍ନି ନିର୍ବାପକ ଯନ୍ତ୍ରକୁ ବାହାର କରିକି ମୁହଁରେ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ବୁର୍ଲା ମେଡିକାଲ ଛାତ୍ର ଏମ୍କେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହ ପଥର ମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୀମସାର ନିର୍ଦ୍ଦେଶକ କହିଛନ୍ତି, ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଓ ପ୍ରକୃତ କାରଣ ସାମ୍ନାକୁ ଆସିବ।
ଏ ଘଟଣା ବିଷୟରେ ଆମର କଲେଜ କାଉନସିଲ୍ ତରଫରୁ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରାଗଲା ଏବଂ ଯେହେତୁ ପିଲାମାନେ ଟିକେ ଭୟଭୀତ ହୋଇପଡ଼ିଛନ୍ତି, ସେମାନେ ଚାହୁଁନାହାନ୍ତି ଆଉ ଖେଳରେ ଭାଗ ନେବାକୁ ଏବଂ ତାଙ୍କ ପ୍ରିନ୍ସିପାଲଙ୍କ ଅନୁରୋଧ ଆଉ ଆମ ପ୍ରିନ୍ସିପାଲଙ୍କର ଡିସିସନ୍, ଆମ ସମସ୍ତଙ୍କ ଡିସିସନ୍ ହିସାବରେ ଆମେ ତାଙ୍କୁ ଫେରାଇ ଦେଉଛୁ। ସେମାନେ ସମସ୍ତେ ଆଜି ରାତିରେ ସେମାନେ ବସ୍ ମଧ୍ୟ ଠିକ୍ ହେଇଗଲାଣି, ସେମାନେ ଫେରିଯିବେ।
କେତେ ପିଲା ଆହତ ହେଇଛନ୍ତି?
ଆହତ ହେଇଛନ୍ତି, ଆମେ ଦେଖିଲୁ 5 ଜଣ ପିଲା ଆହତ ହେଇଛନ୍ତି। ଭଲ ଅଛି, ଭଲ ଅଛି, ଖାଇଛନ୍ତି, ପିଇଛନ୍ତି, ଭଲ ଅଛନ୍ତି। ଘଟଣାଟା ଆକ୍ଚୁଆଲି ଯେହେତୁ ଏଇଟା ରାସ୍ତା ଉପରେ ହେଇଛି, ମୋତେ କାହିଁକି ସନ୍ଦେହ ଲାଗୁଛି ଏଥିରେ କିଛି ଆଉଟସାଇଡ଼ର ମଧ୍ୟ ଇନଭଲ୍ଭ ଅଛନ୍ତି। ହେଲା କି ପିଲାମାନେ ଯେଉଁ କହୁଛନ୍ତି ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଏ ଭିତରେ କଲେଜ ଭିତରେ ବା ଆମ ଇନଷ୍ଟିଚ୍ୟୁଟ୍ ଭିତରେ କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାର ମୋଟିଭ୍ ନେଇକି କିଛି ଗୋଟେ ୟାର ମଧ୍ୟ ଆମେ ପୋଲିସଙ୍କୁ କହିଛୁ ବା କହିବୁ ତାଙ୍କୁ ଇନଭେଷ୍ଟିଗେସନ୍ କରନ୍ତୁ ବୋଲି। ହଁ, ଆମେ ଗୋଟେ ରକମର ଏଫଆଇଆର୍ ଦେବୁ।
ହେଲା କି ଆପଣ ଉଭୟ ପକ୍ଷର ପିଲାଙ୍କୁ ଏମକେସିଜି ଏବଂ ଭୀମସାର ତାଙ୍କ ସହିତ ଆଲୋଚନା କରୁଛନ୍ତି?
ହଁ, ଆମେ ଦୁଇ ଗ୍ରୁପ୍ ସାଙ୍ଗରେ ଆମେ ଆଲୋଚନା କରୁଛୁ। ବ୍ରହ୍ମପୁର ବାଲା ସେମାନେ ଫେରିଯିବେ ବୋଲିକିନା କହିଛନ୍ତି।
ସେମାନେ କ'ଣ କହୁଛନ୍ତି ସାର୍?
ସେମାନେ ବ୍ରହ୍ମପୁର ପିଲା ସେମାନେ ତାଙ୍କ କହିବା ଅନୁସାରେ ସେମାନେ ବସ୍ ଭିତରେ ଥିବା ଭିତରେ କିଛି ଢେଲା ପଥର ମାଡ଼ ହେଲା, ତାଙ୍କ ଉପରକୁ ଢେଲା ପଥର, ଗୋଡ଼ି ବଟ ଏମିତି ସବୁ ମାଡ଼ ହେଲା ଏବଂ ସେମାନେ ସେଇଥିରେ ହିଁ ଯାହା ଇଞ୍ଜର୍ଡ ହେଇଛନ୍ତି।
ପ୍ରତିବର୍ଷ ଆମର ଏମିତି ହୁଏ, ସବୁ ଇଣ୍ଟର କଲେଜ ମିଶିକି ଯେତିକି ମେଡିକାଲ କଲେଜ ଅଛନ୍ତି ଗୋଟେ ଗୋଟେ ପର୍ଟିକୁଲାର କଲେଜରେ ଫେଷ୍ଟ ହୁଏ। ସେଠି ସବୁ ପ୍ରକାର ପ୍ରୋଗ୍ରାମ ଆଉ କମ୍ପିଟିସନ ହୁଏ। ଏଟା ଗୋଟେ ନର୍ମାଲ, ଏଟା ବହୁତ ବର୍ଷରୁ ଚାଲି ଆସିଛି। ତ କଥା ହେଲା ଯେ ସେମିତି ଏ ବର୍ଷ ବୁର୍ଲାକୁ ମିଳିଥିଲା ଆୟୋଜନର ଅଧିକାର, ବୁର୍ଲା ଆୟୋଜନ କରୁଛି। ଆମ ପିଲାମାନେ ଯେଉଁମାନେ ଆଥଲେଟିକରେ ପାର୍ଟିସିପେଟ୍ କରିଛନ୍ତି ସେମାନେ ଯାଇଛନ୍ତି ବସରେ, ଆଉ ସେମାନଙ୍କୁ ପହଞ୍ଚିଲା ବେଳକୁ ଆମର ଗୋଟେ ପରମ୍ପରା ରହିଆସିଛି ଯେ welcome ଦିଆଯାଏ, ପିଲା ଆସିକି ପାଛୋଟି ନିଅନ୍ତି କଲେଜ ଭିତରକୁ। ତ ଆଜି ବି ସେମ୍ ଜିନିଷ ହଉଥିଲା, କିନ୍ତୁ କୌଣସି ଗୋଟେ କାରଣରୁ ଯୋଉଟା କେତେ ପର୍ଯ୍ୟନ୍ତ ଠିକ୍ସେ ଜଣା ପଡ଼ିନି, ତାଙ୍କ ଭିତରେ କିଛି ଛୋଟ ମୋଟ ଝଡ଼ପ ଆରମ୍ଭ ହେଇଥିଲା ଆଉ ତାପରେ ଟିକେ ଜୋର ଝଗଡ଼ା ହେଇଯାଇଛି। ବାକି ୟା ବିଷୟରେ ବେଶୀ କିଛି ତଥ୍ୟ ଏତେ ପର୍ଯ୍ୟନ୍ତ ଆମ ହାତକୁ ପହଞ୍ଚିନି, ଆମେ ଜାଣିନୁ। କଲେଜ ଅଥରିଟି ମାନେ ଆମରି ସାର୍ ମ୍ୟାଡ଼ାମ, ତାଙ୍କ କଲେଜ ସାର୍ ମ୍ୟାଡ଼ାମ, ଆକ୍ଚୁଆଲି ଆମର ଏଠି ସାର୍ ସେଠି ସାର୍ ସମସ୍ତେ ସମାନ, ଟ୍ରାନ୍ସଫର ହୁଅନ୍ତି ସମସ୍ତେ, ସବୁ କଲେଜରେ ପ୍ରାୟତଃ ପାଠ ପଢ଼ନ୍ତି। ତ ଏଇଭଳିଆ ଆମର ସବୁ ସାର୍ ମ୍ୟାଡ଼ାମଙ୍କର ସମ୍ପର୍କ ସେମିତି ରୁହେ। ତ ସେମାନେ ଆକ୍ଚୁଆଲି ଜିନିଷ ବୁଝୁଛନ୍ତି, ଆମେ ବେଶୀ କିଛି ଏଥିରେ ବୁଝାବୁଝି କରୁନାହୁଁ। ସାର୍ ମାନେ ହିଁ ନିଜ ହାତକୁ ନେଇଛନ୍ତି ଏବଂ ତା ପାଇଁ ବସ୍ ଯାଇଛି ପିଲାଙ୍କୁ ଆଣିବା ପାଇଁ।